ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍.ଜି. କୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଚିଠି ମୋର ଟିକି ଚଢ଼େଇ। ଏ ଚିଠିଟି କିଏ ଲେଖିଛନ୍ତି ମୁଁ ସେ କଥା ପରେ କହିବି। ଏବେ ଆସନ୍ତୁ ପଢ଼ି ନେବା ଏ ଚିଠିରେ କ'ଣ ଲେଖାଯାଇଛି। ଶୁଣ, ତୁମ ପାଇଁ ଏ ହୃଦୟର ଗୋଲାପୀ କାଗଜେ ସମୁଦ୍ରେ ଭରା ଭାବନା। ତୁମର ମନେ ଅଛି, ଦିନେ ଲଭ୍ ଲେଟରଟିଏ ଦେବାକୁ ମୁଁ ତୁମକୁ ଜିଦ୍ ଧରିଥିଲି। ତୁମେ କିନ୍ତୁ କହିଲ, ନା ନା, ମୋତେ ତ ଲେଖି ଆସେନି। ହେଲେ ମୁଁ କହିଲି, ଆଜି ଯଦି ନ ଦେଉଛ ଆଉ ଜୀବନରେ କେବେ ବି ମୋତେ ଲଭ୍ ଲେଟର୍ ଦେଇପାରିବନି। ହେଲେ ତୁମଠୁ ଚିଠି ତ ଆସିଲାନି, ତୁମେ ବି କେଉଁଠି ହଜିଗଲ। ମୁଁ ସେଇ ଦିନଠୁ ପ୍ରତି ମୁହୂର୍ତ୍ତରେ ତୁମ ପାଇଁ ମୋର ହୃଦୟ କାଗଜରେ ଚିଠି ଲେଖି ରଖୁଛି ସିନା, କେବେ ବି ଲିଭିବାକୁ ଦେଇନି। ମୁଁ ଜାଣେ ସମୟକୁ ପିଠି କରି ତୁମେ ଯାଇଛ ଯେ ଯାଇଛ, ଆଉ ଫେରି ଚାହିଁଲନି ଥରୁଟେ। ଦୁହେଁ ତୋଳିଥିବା ଆମର ସେ ସ୍ୱପ୍ନ ନଅରକୁ ମୁହୂର୍ତ୍ତରେ ଭାଙ୍ଗିଦେଲ, ଆଉ ତା ସହ ସମ୍ପର୍କ ବି। ତୁମ ହାତରେ ଥିବା ମୋର ହାତକୁ ଖୁବ୍ ଜୋର କରି ରାଗରେ ମୁକୁଳେଇ ତୁମ ପାଦ ଆଗକୁ ଆଗକୁ ପକେଇ ନେଲ। ମୁଁ କିନ୍ତୁ ଆଣ୍ଠୁ ମାଡ଼ି ଅଟକି ଗଲି, କେବଳ ଦୀର୍ଘ ପ୍ରତୀକ୍ଷା କରିଚାଲିଲି। ତୁମେ ଫେରିବ ବୋଲି ଏ ଅମାନିଆ ହୃଦୟକୁ ସାନ୍ତ୍ୱନା ଦେଉଥିଲି। ହେଲେ ତୁମେ ଆଉ ଫେରିଲନି। କେମିତି ବା ଫେରିଥାନ୍ତ? ତୁଳିଣରୁ ବାହାରିବା ସର କେବେ ଫେରିଆସେ କି? ସେଇଦିନୁ ପଥରଟେ ପରି ପଡ଼ି ରହିଛି କେବଳ, ନା ମରିପାରୁଛି ନା ଜିଇପାରୁଛି। କେଉଁଠି ଅଛ, କେମିତି ଅଛ ଜାଣିନି। ଏ ଚିଠି ତୁମ ପାଖରେ ପହଞ୍ଚିବ କି ନାହିଁ ତାହା ବି ଜାଣିନି। ମୋତେ ଭୁଲିଛ କି ମନେ ରଖିଛ ସେ କଥା ବି ଜାଣିନି। ତଥାପି ଆମ ପ୍ରେମର ସେଇ ସ୍ମୃତିର ସମାଧି ଉପରେ ନୀରବରେ ଲୁହ ଢାଳୁଥିବି ମୁଁ ପାଉଁଶ ପାଲଟିବା ଯାଏ। ଯେଉଁଠି ଥାଅ ଭଲରେ ଥାଅ। ଇତି ତୁମର ଚିର ପ୍ରତୀକ୍ଷାରତା କେହି ଜଣେ। ଏ ଚିଠିଟି ପ୍ରିୟଜନଙ୍କ ପାଇଁ ଥିଲା। ଏହା ମୋର ମନର କଥା ଥିଲା ମୋ ପ୍ରିୟଜନଙ୍କ ପାଖକୁ। ଯଦି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନଙ୍କର ମିଠା ମିଠା ମନ୍ତବ୍ୟରେ ଆମମାନଙ୍କୁ ମତାମତ ଦ୍ୱାରା ଜଣାନ୍ତୁ। ଯଦି ଏ କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେବାକୁ ଚାହାନ୍ତି, ତେବେ ନିଶ୍ଚୟ ଚିଠିଟିଏ ଲେଖନ୍ତୁ ଏବଂ ଆମ ପାଖକୁ ପଠାନ୍ତୁ। ଚିଠି ପଠାଇବାର ହ୍ୱାଟ୍ସଆପ୍ ନମ୍ବର ହେଲା 8249733818। ଆଉ ଥରେ କହି ରଖୁଛି, 8249733818।